ଗୁରୁବାର ମୁଣ୍ଡ ଧୋଉଛନ୍ତି କି? ଗୁରୁବାର ମୁଣ୍ଡ ଧୋଉଥିବା ପ୍ରତ୍ୟେକ ମହିଳା ଝିଅମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ନିହାତି ଆବଶ୍ୟକ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କାହିଁକି ଶାସ୍ତ୍ର ଅନୁସାରେ ଗୁରୁବାର ମୁଣ୍ଡ ଧୋଇବା ଘରର ମହିଳା, ଘରର ଅନ୍ୟ ସଦସ୍ୟମାନଙ୍କ ପାଇଁ ଅନୁଚିତ ଏବଂ ଗୁରୁବାର ମୁଣ୍ଡ ଧୋଇବା ଦ୍ୱାରା କ'ଣ ଅସୁବିଧା ହୋଇଥାଏ। ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଆପଣ ଲାଇକ୍ କରିନାହାନ୍ତି, ତେବେ ଏବେ ହିଁ ଲାଇକ୍ କରିଦିଅନ୍ତୁ। ଆଗକୁ ଏହିପରି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ ଏବେ ହିଁ କ୍ଲିକ୍ କରି ରଖିଦିଅନ୍ତୁ। ସପ୍ତାହର 7 ଦିନ ହିନ୍ଦୁ ଧର୍ମର 33 କୋଟି ଦେବୀ ଏବଂ ଦେବତାଙ୍କ ମଧ୍ୟରୁ ପ୍ରତ୍ୟେକ ଦିନ କାହାକୁ ନା କାହାକୁ ଅର୍ପିତ କରାଯାଇଅଛି ଏବଂ ଦିନ ଅନୁସାରେ ଦେବୀ ଏବଂ ଦେବତାଙ୍କୁ ପୂଜା କରାଯାଇଥାଏ। ଏହିପରି 33 କୋଟି ଦେବୀ ଦେବତାଙ୍କ ମଧ୍ୟରୁ ଗୁରୁବାର ଦେବତା ବୃହସ୍ପତିଙ୍କର ଦିନ ଏବଂ ପ୍ରତ୍ୟେକ ମନୁଷ୍ୟର ଜନ୍ମ କୁଣ୍ଡଳୀରେ ଗ୍ରହ ବୃହସ୍ପତିର ପ୍ରଭାବ ସବୁଠାରୁ ଅଧିକ। ଜୀବନରେ ସଫଳତା, ପ୍ରତ୍ୟେକ କାର୍ଯ୍ୟ, ଧନ, ସ୍ୱାସ୍ଥ୍ୟ ଏବଂ ଆର୍ଥିକ ଗ୍ରହ ବୃହସ୍ପତିଙ୍କ ଉପରେ ନିର୍ଭର କରିଥାଏ ଏବଂ ଗ୍ରହ ବୃହସ୍ପତିଙ୍କର ଆପଣଙ୍କ ଜନ୍ମକୁଣ୍ଡଳୀରେ ଅସନ୍ତୁଷ୍ଟ ଏବଂ ଗ୍ରହ ବୃହସ୍ପତିଙ୍କର କୋପ ଆପଣଙ୍କ ଜୀବନରେ ପ୍ରତ୍ୟେକ ସମସ୍ୟା ଆଣିଥାଏ। ଧନ, ସ୍ୱାସ୍ଥ୍ୟ, କର୍ମ ଏବଂ ପ୍ରତ୍ୟେକ କ୍ଷେତ୍ରରେ ବାଧା ଆଣେ ଏବଂ ଜୀବନରେ ଦୁଃଖ କଷ୍ଟ ଭରିଦିଏ। ଜୀବନର ପ୍ରତ୍ୟେକ ଶାନ୍ତ ଦୂର କରି ଆପଣଙ୍କ ଜୀବନକୁ ଅଶାନ୍ତମୟ କରିଦିଏ। ସେହି ଶାସ୍ତ୍ର ଅନୁସାରେ ଏପରି ମାନ୍ୟତା ରହିଅଛି, ଗୁରୁବାର ମୁଣ୍ଡ ଧୋଇବା ଦ୍ୱାରା ଗ୍ରହ ବୃହସ୍ପତିଙ୍କର କୋପ ଆପଣଙ୍କ ଉପରେ ପଡ଼ିଥାଏ। ଗୁରୁବାର ଖାସ୍ କରି ବୃହସ୍ପତିଙ୍କୁ ପୂଜା କରାଯାଏ। ଏହି ଦିନ ମୁଣ୍ଡ ଧୋଇବା ଦ୍ୱାରା ଅଜାଣତରେ ନିଜର ପ୍ରତ୍ୟେକ ସମସ୍ୟାର ନିଜେ ହିଁ କାରଣ ହେବା ସହିତ ସମାନ ହୋଇଥାଏ। ପ୍ରାୟ ଲୋକ ଏହି କଥାକୁ ଅନ୍ଧବିଶ୍ୱାସ କହନ୍ତି ଏବଂ ଅନ୍ୟ କେତେକ ମା ଲକ୍ଷ୍ମୀଙ୍କ ପୁରାଣରେ ରହିଥିବା ଗୁରୁବାର ମୁଣ୍ଡ ଧୋଇବା ଦ୍ୱାରା ମା ଲକ୍ଷ୍ମୀଙ୍କର ପ୍ରଭାବ ଏବଂ କୃପା ମିଳିଥାଏ କହିଥାନ୍ତି। ଭିନ୍ନ ଭିନ୍ନ ପୁରାଣ ଶାସ୍ତ୍ର ଭିନ୍ନ ଭିନ୍ନ ଦେବାଦେବୀଙ୍କୁ ନେଇ ରହିଅଛି। ଗୁରୁବାର ମୁଣ୍ଡ ଧୋଇ କିପରି ଗୋଟିଏ ଧନବାନ ଦମ୍ପତି ମହିଳାଙ୍କର ଏହି ଭୁଲ ଗୋଟିଏ କାରଣରୁ ବୃହସ୍ପତିଙ୍କର କୋପର ଶିକାର ହୋଇଥିଲେ, ଏହାର ଗୋଟିଏ ପୌରାଣିକ କଥା ରହିଅଛି, ଯାହା ବିଷୟରେ ଆପଣ ଜାଣିବା ପରେ ଆପଣ ବି ଗୁରୁବାର ମୁଣ୍ଡ ଧୋଇବା ପାଇଁ ଡରିବେ। ବହୁ ବର୍ଷ ପୂର୍ବେ ଗୋଟିଏ ଧନବାନ ଦମ୍ପତି, ଯିଏକି ଗୋଟିଏ ସୁଖ ଏବଂ ଶାନ୍ତିଭରା ଜୀବନ କାଟୁଥିଲେ, କେବେ ବି ଧନର ସମସ୍ୟା, ଜୀବନରେ ଆର୍ଥିକର ସମସ୍ୟା ତାଙ୍କ ଜୀବନରେ ନଥିଲା। କିନ୍ତୁ ଦମ୍ପତିଙ୍କ ମଧ୍ୟରୁ ମହିଳା ନିଜର ଧନ ପ୍ରତି ଗର୍ବ ଏବଂ ଦାନ ଧାର୍ମିକ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ନିଜର ଧନକୁ ଖର୍ଚ୍ଚ କରୁନଥିଲେ। କହିବାକୁ ଗଲେ ସେ ଟିକେ ଲୋଭୀ ଥିଲେ। ଦିନେ ଗୋଟିଏ ସାଧୁ ଋଷି ଭିକ ମାଗିବା ପାଇଁ ତାଙ୍କ ଘରକୁ ଆସି ଭିକ ମାଗିଥିଲେ, କିନ୍ତୁ ମହିଳା ଜଣକ ଭିକ ନ ଦେବା ପାଇଁ ବାହାନା କରି, ସ୍ୱାମୀ ନଥିବାର ବାହାନା କରି ତାଙ୍କୁ ଘରୁ ଫେରାଇ ଭିକ ଦେବା ପାଇଁ ମନା କରିଦେଇଥିଲେ। ଏପରି ବହୁ ଦିନ ଧରି ଚାଲିଲା। ଋଷି ଜଣକ ସବୁଦିନ ତାଙ୍କ ଘର ନିକଟକୁ ଆସୁଥିଲେ ଏବଂ ମହିଳା ଭିନ୍ନ ଭିନ୍ନ ବାହାନା କରି ଋଷିଙ୍କୁ ଭିକ ନ ଦେଇ ଘରୁ ଖାଲି ହାତରେ ପଠାଇ ଦେଉଥିଲେ। ଏପରି ବହୁଦିନ ଚାଲିବା ପରେ ଋଷି ଜଣକ ଶେଷରେ ପଚାରିଲେ, ମା, ମୁଁ ତମ ଘରକୁ ସବୁଦିନ ଆସୁଅଛି, କିନ୍ତୁ ତମେ ଭିକ ନ ଦେଇ କିପରି ମୋତେ ଖାଲି ହାତରେ ଫେରାଇ ଦଉଛ? ମହିଳା ଜଣକ ତାର ପ୍ରତ୍ୟୁତ୍ତରରେ ଦେଇଥିଲେ କି ମୁଁ ସବୁଦିନ କାମରେ ବ୍ୟସ୍ତ ରହୁଅଛି, ଯେଉଁଦିନ ମୋର କାମ ସରିଯିବ ମୁଁ ଆପଣଙ୍କୁ ଭିକ ଦେଇପାରିବି। ଋଷି ଜଣକ ଏହା ଶୁଣି ତାର ପ୍ରତ୍ୟୁତ୍ତରରେ ଦେଇଥିଲେ, ମା, ତୁମେ ଗୋଟିଏ କାମ କର, ପ୍ରତ୍ୟେକ ଗୁରୁବାର ନିଜର ମୁଣ୍ଡ ଧୋଇ ନିଜର ସ୍ନାନ ପୂରା କର। ଏପରି ପ୍ରତ୍ୟେକ ଗୁରୁବାର କରିବା ଦ୍ୱାରା ମୋର ସମସ୍ତ କାମ ଶେଷ ହେବ। ଏତିକି କହି ଋଷି ଘରୁ ତାଙ୍କର ଚାଲିଗଲେ। ଏହାପରେ ମହିଳା ଜଣଙ୍କ ଋଷିଙ୍କର କଥା ଶୁଣି ପ୍ରତ୍ୟେକ ଗୁରୁବାର ମୁଣ୍ଡ ଧୋଇବାକୁ ଲାଗିଲେ। ଏପରି ପ୍ରତ୍ୟେକ ଗୁରୁବାର ମୁଣ୍ଡ ଧୋଇବା ଦ୍ୱାରା ତାଙ୍କର ଆସ୍ତେ ଆସ୍ତେ ସମସ୍ତ ସମ୍ପତ୍ତି ଏବଂ ଧନ କ୍ଷୟ ହେବାକୁ ଲାଗିଲା ଏବଂ ଶେଷରେ ସେ ଖାଇବାକୁ ବି ମଧ୍ୟ ପାଇନଥିଲେ। ସେ ଶେଷରେ ଜାଣିପାରିଥିଲେ ସେ ଋଷି ଜଣକ ଆଉ କେହି ନୁହେଁ, ସ୍ୱୟଂ ବୃହସ୍ପତି ଆସି ତାଙ୍କୁ ତାଙ୍କର ଦୋଷର ଦଣ୍ଡ ସ୍ୱୟଂ ଦେଇଛନ୍ତି। ଏହି ପୌରାଣିକ କଥା ଅନୁସାରେ ମାନ୍ୟତା ରହିଅଛି, ଗୁରୁବାର ମୁଣ୍ଡ ଧୋଇବା ଅଶୁଭ ହୋଇଥାଏ, ଯାହାକି ଜୀବନର ପ୍ରତ୍ୟେକ ଧନ ସମସ୍ୟା, ସୁଖ ଦୁଃଖ, ଆର୍ଥିକ ବିକାଶରେ ଅନେକ ବାଧା ଆଣିବା ସହିତ ଆପଣଙ୍କୁ ଦରିଦ୍ର ଏବଂ ଭିକାରୀ କରିଦିଏ। ଏହି ମାନ୍ୟତାକୁ ନେଇ ଆପଣ କ'ଣ ଭାବୁଛନ୍ତି, ତଳେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।